ହେଇଛନ୍ତି କଳାହାଣ୍ଡିର ଦୁଇ ଜଣ କାଠ ଖୋଦେଇ ଶିଳ୍ପୀ। ଆସନ୍ତୁ ସେମାନଙ୍କ ସହିତ କଥା ହେବା ଏବଂ ଏଇ ଷ୍ଟଲରେ କ'ଣ ଭେରାଇଟି ରହିଛି, କ'ଣ ନୂଆ ଜିନିଷ ରହିଛି ଏବଂ ଏଇ ଜିନିଷ ତିଆରି ହେବା ପଛରେ କେତେ ପରିଶ୍ରମ ଲାଗିଥାଏ, ତାଙ୍କଠାରୁ ପଚାରି ବୁଝିବା। ନମସ୍କାର, ଟିମ୍ ଓଡ଼ିଆର ଏଇ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ନରସିଂହ ସାର୍, ଶିବାଶିଷ ସାର୍, ତେବେ ପଚାରିବାକୁ ଚାହିଁବି, ଏଇ ଯେଉଁ କାଠ ଖୋଦେଇ ଜିନିଷ ଗୁଡ଼ିକ ଏଇଠି ରଖାଯାଇଛି ଘର ସାଜସଜ୍ଜା ପାଇଁ, ବହୁତ ହି ସୁନ୍ଦର ଜିନିଷ ଗୁଡ଼ିକ ହେଇଛି। କେତେ ଦିନ ଧରି ଆପଣ ଏଇ ବ୍ୟବସାୟରେ ଜଡ଼ିତ ଅଛନ୍ତି?
25-30 ବର୍ଷ ଖଣ୍ଡେ ହେଇଗଲାଣି ଆଜ୍ଞା, ଏଇ କାଠ ଖୋଦେଇ କେନ୍ଦ୍ରରେ ଆମେ ଜଡ଼ିତ ହେଇକରି ଆସୁଛୁ।
ପ୍ରତିବର୍ଷ ତୋଷାଳୀ ମେଳାରେ ଆପଣଙ୍କର ଷ୍ଟଲ୍ ସ୍ଥାନ ପାଏ?
ହଁ, ପ୍ରତିବର୍ଷ ସ୍ଥାନ ପାଇଛି।
ଆମ ୟୁନିଟ୍ରୁ ମାନେ 10-12 ଜଣ, 15 ଜଣ କାରିଗର ହେବେ। ତ କେଉଁ କେଉଁ ବର୍ଷ କେଉଁ କାରିଗର, ଏଭଳିଆ ମାନେ ପ୍ରତିବର୍ଷ ଆମର ଷ୍ଟଲ୍ ପଡ଼ିବାର ନିଶ୍ଚିତ।
ତେବେ ମୁଁ ଜାଣିବାକୁ ଚାହିଁବି, ଏଇ ଯେଉଁ କାଠରେ ହାତ ତିଆରି ଜିନିଷ, ୟା ପଛରେ କେତେ ପରିଶ୍ରମ ଲାଗିଥାଏ, କେତେ ଟାଇମ୍ ୟା ପଛରେ ଯାଏ, କେତେ ସମୟ ୟା ପଛରେ ଯାଏ ଏବଂ ଜଣେ ଶିଳ୍ପୀ ଯେତେବେଳେ ୟାକୁ ତିଆରି କରନ୍ତି, କେତେ ଦିନ ଲାଗିଯାଏ ଗୋଟେ ପ୍ରଡକ୍ଟ ତିଆରି ହେବା ପାଇଁ?
ଏବେ ଯଦି ଛୋଟ ଜିନିଷ ହେଉଛି, ତାହେଲେ ତ ସପ୍ତାହେ ଭିତରେ ବି ହେଇଯାଉଛି। ଆଉ ଯେମିତିକି ସେ ବଡ଼ ଗଣେଶ ଅଛି, ସେଠି ହାତୀ ଅଛି, ଏଭଳିଆ ବଡ଼ ପ୍ରଡ଼କ୍ଟ ହେଲେ ତାର ମାସେରୁ ଦେଢ଼ ମାସ ବି ଲାଗିଯାଏ। ସେମିତି ବି ଟାଇମ୍ ଲାଗେ ପୁରା ଫିନିସିଂ ହେବା ପାଇଁ।
ଆଚ୍ଛା, ତେବେ ଏଇ କାଠ କୋଉଠାରୁ ଆସିଥାଏ ଏବଂ ଆପଣ ଯେହେତୁ କଳାହାଣ୍ଡିରେ ରୁହନ୍ତି, ସେଇ ଲୋକାଲ ଜାଗାରୁ କାଠ ଆପଣ ସଂଗ୍ରହ କରିଥାନ୍ତି ନା କୋଉଠୁ ଆସିଥାଏ?
ଆଜ୍ଞା, ଆମର ସେଠି କର୍ପୋରେସନ୍ ଅଛି ଭବାନୀପାଟଣାରେ। ସେଇଠୁ ମାନେ ଯେଉଁ ଜଙ୍ଗଲରେ ଯେଉଁ ଗଛଗୁଡ଼ା ସିଜ୍ ହୁଏ, କ'ଣ ହୁଏ, ସବୁ ଷ୍ଟକ୍ ରଖାଯାଏ ସେଠି ଶାଗୁଆନ କାଠର। ତ ଆମେ ସେଠି ଯାଇକରି ଆମର ସେ ବିଲ୍ କଟେଇକି ସେଠୁ ଗଛ ନେଇକି ଆସୁ, ତାକୁ କାମ କରୁ।
ଆଚ୍ଛା, ପିଓର ଶାଗୁଆନ କାଠରେ ଏସବୁ ତିଆରି?
ଆଜ୍ଞା, ପିଓର ଶାଗୁଆନ କାଠରେ।
ତେବେ ରିଜନେବଲ୍ ପ୍ରାଇସ୍ରେ ଆପଣ ବିକୁଥିବେ ନିହାତି ଭାବରେ। ଏଠି କେମିତି ଚାହିଦା ରହିଛି ଏଇ ସାମଗ୍ରୀର?
ଏଠି ବହୁତ ବଢ଼ିଆ ଚାହିଦା ରହିଛି ଆଜ୍ଞା, କାହିଁକିନା ଆମେ ପ୍ରତିବର୍ଷ ଆସୁଛୁ, ଜାଣିଛୁ, ସେଥିପାଇଁ ଆସୁଛୁ ଚାହିଦା ରହିଛି ବୋଲି।
ଏଥର କ'ଣ ନୂଆ ଜିନିଷ ସ୍ଥାନ ପାଇଛି?
ଏଥର ତ ଆଜ୍ଞା ସେ ଶିବାଜୀଙ୍କର ଗୋଟେ ମୁଁ କରିଥିଲି ତାଙ୍କର ଇଏ, ଆଉ ରାଧାକୃଷ୍ଣଙ୍କର ଅଛି, ପଞ୍ଚମୁଖୀ ହନୁମାନଙ୍କର ଅଛି, ସାଇବାବାଙ୍କର ଅଛି। ଏଭଳିଆ ପରେ ହାତୀରେ ବି ଉପର ଶୁଣ୍ଢ ହେଇକି ହାତୀ ଅଛି, କାର୍ଭିଂରେ ଅଛି, ପ୍ଲେନ୍ ହାତୀ ଅଛି, ଜଙ୍ଗଲୀ ହାତୀ ଅଛି, ଏଭଳିଆ ବିଭିନ୍ନ ଭେରାଇଟିର ଅଛି ଆଜ୍ଞା।
ଘର ସାଜସଜା ଜିନିଷ ଏବଂ ଯାହାର ଚାହିଦା ରହୁଛି ଏବଂ ଯାହା ଦର୍ଶକମାନେ କିଣିବାକୁ ପସନ୍ଦ କରୁଛନ୍ତି, ଆପଣ ସେଇ ହିସାବରେ ହିଁ ବନେଇଥାନ୍ତି। ତେବେ ଏଇ ଯେଉଁ 25-30 ବର୍ଷର ଯାତ୍ରା ମଧ୍ୟରେ କ'ଣ ଡିଫିକଲ୍ଟିଜ୍, କ'ଣ ହର୍ଡଲ୍ସ ଆପଣ ଫେସ୍ କରିଛନ୍ତି, କ'ଣ ଅସୁବିଧା ଆସିଛି ଯାହାକୁ ଆପଣ ପାର କରିକି ଏତେ ବାଟରେ ପହଞ୍ଚିଛନ୍ତି?
ଆମ ବାପା କାକା ଯେଉଁମାନେ, ସେମାନେ ମେନ୍ ଅସୁବିଧାଟା ଫେସ୍ କରିଛନ୍ତି। ତାଙ୍କର ଗୋଟେ ପ୍ଲାଟଫର୍ମ ସେ ବନେଇ ଦେଇଛନ୍ତି। ଏବେ ଆମେ ସେ ପ୍ଲାଟଫର୍ମ ଖାଲି ଆମେ ଚାଲୁଛୁ ଖାଲି। ତ ଯାହା ଅସୁବିଧା ତାଙ୍କ ଟାଇମ୍ରେ ହେଇଥିଲା, ଗଛ ମାନେ ମିଳୁଥିଲା, କିନ୍ତୁ ସେ ମାନେ ସରକାର ଥରର କିଛି ଆମ କାରିଗର ଅଛନ୍ତି ବୋଲି ସରକାର ଜାଣିନଥିଲେ। ଯେତେବେଳେ ସେ ସବୁ ତାଙ୍କର ମାନେ ଜଣେଇଲେ ସରକାରଙ୍କୁ ଯେ ଆମେ ଏଇଭଳିଆ ଗୋଟେ କାରିଗର, କାଠ କାରିଗର, ଆମେ ଏମିତି କାମ କରୁଛୁ ସବୁ, ତାପରେ ପରମିସନ୍ ପତ୍ର ହେଲା ସରକାରଙ୍କ ଥ୍ରୋରୁ। ତାପରେ ସେ କିଛି ଆଉ ଅସୁବିଧା ହେଲାନି। ତାପରେ ସରକାର ଏମିତି ଏକ୍ଜିବିସନ୍କୁ ପଠେଇଲେ ସବୁ ମାନେ, ତାପରେ ଧୀରେ ଧୀରେ ସବୁ ସୁବିଧା ହେଇଗଲା ଆଜ୍ଞା। ଏବେ ଆମେ ସେ ପ୍ଲାଟଫର୍ମ ଖାଲି ଆମେ ଚାଲୁଛୁ ଖାଲି।
ତେବେ ଆପଣ ଜଣେ ଯୁବ ଶିଳ୍ପୀ, ଆପଣ କ'ଣ ୟୁଥକୁ ମେସେଜ ଦେବାକୁ ଚାହିଁବେ, ଯେଉଁ ଯୁବକମାନେ ଅଛନ୍ତି, ଯେଉଁମାନେ ଏଇ ଲାଇନ୍ରେ ଆସିବାକୁ ଚାହୁଁଛନ୍ତି ଏବଂ ଆର୍ଟ ଏବଂ ଆର୍ଟିସାନ୍ସ ମାନଙ୍କୁ ଆଉ ଟିକେ ପ୍ରମୋଟ୍ କରିବା ପାଇଁ ଚାହୁଁଛନ୍ତି, ଆପଣ କ'ଣ ମେସେଜ ଦେବାକୁ ଚାହିଁବେ ତାଙ୍କୁ?
ମୁଁ ତ କହିବି ଯେ ଯଦି ଆପଣ କ୍ୱାଲିଫାଏଡ଼, ତାହେଲେ ବି ଏ କାମଟା କିଛି ଛୋଟ କାମ ନୁହେଁ ଆଜ୍ଞା। ନିଜ ଆମେ କାମ କରିକି ନିଜ ରୋଜଗାର ନିଜେ କରିପାରୁଛୁ। ଯେଉଁଦିନ ଆପଣ ଚାକିରି ବାକିରି କରିବେ କ'ଣ, ସେଟା ପଛ କଥା, କିନ୍ତୁ ଯଦି ଆମେ ଘରେ ବେକାର ବେକାର ବସିବା, ତାପରେ କିଛି ଗୋଟେ ଆମେ ରୋଜଗାର କରିବା, ଦିନକୁ 500 ହଉ, 1000 ହଉ କି 200 ହଉ, ଯାହା ବି ହଉ, ସେଟାକୁ ମୁଁ କହିବାକୁ ଚାହିଁବି।
ନିହାତି ଭାବରେ ବେକାର ବସିବା ଠାରୁ କିଛି ଆପଣ କରିବେ ଏବଂ ନିଜର କଳାକୁ ପ୍ରଦର୍ଶନ କରିବେ, ତାଠାରୁ ବଡ଼ କଥା ଆଉ କିଛି ନାହିଁ। ତେବେ ସାର୍, ଆପଣ କ'ଣ ମେସେଜ ଦେବାକୁ ଚାହିଁବେ ଯେଉଁମାନେ ବୁଲିବା ପାଇଁ ଆସୁଛନ୍ତି? ଯେଉଁ କାଠ ଖୋଦେଇ ଜିନିଷ, ୟା ପଛରେ ଯେଉଁ ପରିଶ୍ରମ ରହିଛି, ତାକୁ ସମସ୍ତେ ରେକଗ୍ନାଇଜ୍ କରିବା ନିହାତି ଜରୁରୀ। କ'ଣ କହିବାକୁ ଚାହିଁବେ ସେ ବିଷୟରେ?
ପରିଶ୍ରମ ତ ବହୁତ ରହୁଛି, କାହିଁକିନା ଯେତେ କାଠ କାରିଗର ସବୁ ମେସିନ୍ରେ କିଛି ନାହିଁ, ଯେଉଁଟା ଅଛି ମାନେ ହାତରେ ହାତୁଡ଼ି ଧରିକିରି, ବଟାଲି ଧରି ବାଡ଼େଇ ବାଡ଼େଇ ତାକୁ ଖୋଦି ଖୋଦି ତାକୁ ତିଆରି କରାହେଉଛି। ସେ ପରିଶ୍ରମ ଲୋକ ବି ବୁଝୁଛନ୍ତି ଏଠି। ତାର ମାନେ ଯେଉଁ ଆମେ କଲା ଇଏ କରିଛୁ, କାମ କରିଛୁ, ତାକୁ ମାନେ ଲୋକଙ୍କର ବି ଗୋଟେ ଇଏ କରି ଆମକୁ ଉତ୍ସାହିତ କରୁଛନ୍ତି ଆଉ ଖୁସି ବି ଲାଗୁଛି ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। କୌଣସି ମଧ୍ୟ ମସିନ୍ର ପ୍ରୟୋଗ ହେଉନାହିଁ, ହାତରେ ଏଇ କାର୍ଯ୍ୟ କରାଯାଉଛି। ଏତେ ସୁନ୍ଦର କାରୁକାର୍ଯ୍ୟ ର ଶିଳ୍ପୀମାନେ ଆମ ସହିତ ସାମିଲ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଳା ଏବଂ ଆପଣଙ୍କର ଯେଉଁ ଚାହିଦା ରହିଛି, ତାକୁ ଦେଖିକି ଯେଉଁ ରାସ୍ତାରେ ଆପଣ ଅଛନ୍ତି, ତାକୁ ଆହୁରି ଆଗକୁ ବଢ଼ାନ୍ତୁ। ବହୁତ ବହୁତ ଧନ୍ୟବାଦ।
ବର୍ତ୍ତମାନ ଆମର ଜୀବନଶୈଳୀରେ ଅନେକ ବୈଜ୍ଞାନିକ ଯନ୍ତ୍ରପାତି ବ୍ୟବହାର କରୁଛେ ଆମେ। ତେବେ ବଡ଼ କଥା ହେଉଛି, ଏସବୁ ଭିତରେ ମଧ୍ୟ ପାରମ୍ପରିକ ଜିନିଷର ବ୍ୟବହାର କମିନାହିଁ। ଏହା ମଧ୍ୟ ଲୋକଙ୍କ ଦ୍ୱାରା ପସନ୍ଦ ହେଉଛି, ଲୋକଙ୍କର ଆଦୃତି ଲାଭ କରିଛି ଏବଂ ତା'ର ଉଦାହରଣ ହେଉଛି ଏଇ ପଥର ଖୋଦେଇ କାରୁକାର୍ଯ୍ୟ, ଯାହାକି ଅନେକ ଜିନିଷ ଏଥିରୁ ତିଆରି କରାଯାଇଛି, ଯାହାଦ୍ୱାରା ମଧ୍ୟ ଲୋକମାନେ ଏହାକୁ ବ୍ୟବହାର କରନ୍ତି। ଏହାର ଚାହିଦା ମଧ୍ୟ ବର୍ତ୍ତମାନ ସମୟରେ ରହିଛି। ଏ ସମ୍ପର୍କରେ ଆସନ୍ତୁ ଅଧିକ ଆଲୋଚନା କରିବା। ତୋଷାଳୀ ମେଳା ଯେତେବେଳେ ଆମେ ଆସିଥିଲୁ, ସେତେବେଳେ ଆମେ ଏଇ ଷ୍ଟଲ୍ରେ ଆସି ପହଞ୍ଚିଥିଲୁ ଏବଂ ଦେଖୁଥିଲୁ ଯେ ଅନେକ ପଥର କାରୁକାର୍ଯ୍ୟ ଯେଉଁ ଜିନିଷ ରହିଛି, ତାହା ସବୁ ଏଠାରେ ଉପସ୍ଥିତ ରହିଛି। ତେବେ ଆସନ୍ତୁ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଜ୍ଞା, ଆପଣ ଏଇ ଯେଉଁ ରହିଛି ପ୍ରସିଦ୍ଧ ନୀଳଗିରି ମୁଗୁନି ପଥର ବାସନ, ପ୍ରକୃତରେ ଏଇ ପଥର କାରୁକାର୍ଯ୍ୟ ବାସନ ତିଆରି ବର୍ତ୍ତମାନ ସମୟରେ ଆମେ ଗ୍ରାଇଣ୍ଡର ଯଦି ଉଦାହରଣ ସ୍ୱରୂପ କହେ, ଗ୍ରାଇଣ୍ଡର ଆସିଗଲାଣି। ତେବେ ଅନେକ ବାସନକୁସନ କଥା ଯଦି ଆପଣ କୁହାଯାଏ, ଅନେକ ୟୁଟେନ୍ସିଲ୍ ଯାହା ରହିଛି, ଷ୍ଟିଲ୍ର ହଉ କିମ୍ବା ଶଙ୍ଖର ହଉ, ଏସବୁର ଆସିଗଲାଣି। ତେବେ ସାଧାରଣ ଲୋକଟି ଏସବୁ ଜିନିଷ କାହିଁକି ବ୍ୟବହାର କରିବେ?
ଏଇଟା ହେଉଛି ପ୍ରାକୃତିକ ଜିନିଷ। ଏଥିରେ କୌଣସି ଜିନିଷ ହିଁ କେମିକାଲ ନାହିଁ। ତ ନିଜେ ନିଜେ ବ୍ୟବହାର କରିକି ଆ ଦେହରେ କୌଣସି କେମିକାଲ ନାହିଁ, ଘରୋଇ ବ୍ୟବହାର ପାଇଁ ଏ କାମରେ ଚାଲିଛି।
କେବଳ କେମିକାଲ ନାହିଁ ଏବଂ ପାରମ୍ପରିକ ଜିନିଷ, ତା ସହିତ ଯେଉଁ ପ୍ରାକୃତିକ ଜିନିଷ ବୋଲି ଆପଣ କହୁଛନ୍ତି। କିନ୍ତୁ ଯଦି ବ୍ୟବହାର ଦୃଷ୍ଟିରୁ ଦେଖାଯାଏ, ଯଦି ସାଧାରଣ ଲୋକଟି ଷ୍ଟିଲ୍ ବାସନଟି କିଣିବ, ପଡ଼ିଗଲେ ଭାଙ୍ଗିବ ନାହିଁ, କିନ୍ତୁ ପଥର ପଡ଼ିଲେ ଭାଙ୍ଗିଯିବ। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଲୋକମାନେ ଏହାକୁ ପସନ୍ଦ କରୁଛନ୍ତି?
ବହୁତ ପସନ୍ଦ କରୁଛନ୍ତି। ଏହାର ଚାହିଦା ହିଁ କମି ନାହିଁ ମାର୍କେଟରେ। ମାନେ ଆମେ 10-12 ଜଣ ଘରେ କାମ କରୁଛୁ, କିନ୍ତୁ ଆର ଚାହିଦା ହିଁ କମୁନାହିଁ।
କେବଳ ଓଡ଼ିଶାରେ ଏଇ ଜିନିଷ ବ୍ୟବହାର କରାଯାଏ ନା ବାହାରେ?
ଓଡ଼ିଶା ଛଡ଼ା ବାହାରେ ବି ବହୁତ। ଓଡ଼ିଶାରେ ଯେତିକି ନୁହଁ, ବାହାରେ ଅଧିକ ଆର ଡିମାଣ୍ଡ ବହୁତ।
କେତେ ବର୍ଷ ହେଲା ଆପଣ ଏଇ କାମରେ ଜଡ଼ିତ ରହିଛନ୍ତି?
ଇଏ ହେଉଛି ପାରମ୍ପରିକ, ଆମର ବଡ଼ ଜେଜେବାପା କରୁଥିଲେ, ତାପରେ ବାପା ବି କରୁଥିଲେ, ତାପରେ ମୁଁ ବି ଏ ବେପାର ହିଁ ଚଲେଇଛି।
ଲୋକ ଯଦି ବ୍ୟବସାୟିକ ସଫଳତା କଥା କୁହାଯାଏ, ଗୋଟେ ବ୍ୟବସାୟ ଆପଣ କରିବେ, ଏଭଳି କାର୍ଯ୍ୟ କରିବେ, ତେବେ ନିହାତି ଭାବରେ କିଛି ପଇସା ଆସିବା ଦରକାର। ଆୟ ହୁଏ?
ତ ଘରେ ବସିବା ଅପେକ୍ଷା ଆମେ ନିଜେ ଖଟିକି ଖାଇବା ପାଇଁ ବହୁତ ପସନ୍ଦ କରେ।
ଯଦି ଦେଖାଯାଏ ଯେ ବାହାର ରାଜ୍ୟର ଲୋକ, ଯେଉଁ ଆପଣ କହୁଥିଲେ ଯେ ବାହାରେ ମଧ୍ୟ ଏହାର ଆଦୃତି ରହିଛି, ବାହାର ରାଜ୍ୟର ଲୋକମାନେ ଆମ ଓଡ଼ିଶାର କଥା ଯଦି କୁହାଯାଏ, ଓଡ଼ିଶାର ଏଇ ଯେଉଁ କାରିଗରମାନେ କାମ କରୁଛନ୍ତି, ଏଇ ପଥରର ବାସନକୁସନ ସବୁ ତିଆରି କରୁଛନ୍ତି, ଆକୁ କିଭଳି ଭାବରେ ଦେଖନ୍ତି? କାରୁକାର୍ଯ୍ୟର କଥା ଯଦି ଆଲୋଚନା କରାଯାଏ, ବାସନକୁସନ ଏସବୁ ଜାଗାରେ କିଭଳି ଭାବରେ ସେମାନେ ଏହାକୁ ଗ୍ରହଣ କରନ୍ତି?
ବାହାରେ ଆମ ଓଡ଼ିଶା ଲୋକଙ୍କୁ ଠାକୁର ବୋଲିକି ମାନନ୍ତି। ତ ଠାକୁରେ ମାନେ ଯେଉଁ ଜିନିଷଟା ଆମେ ତିଆରି କରୁଛୁ, ସେ ହେଉଛନ୍ତି ପୁରା ଠାକୁରଙ୍କ ଅବିକଳ ହିଁ ଜିନିଷ ତିଆରି ହେଇଛି। ତେଣୁ ଆର ଚାହିଦା ସେଇଥିପାଇଁ ଅଧିକ।
ତୋଷାଳୀ ମେଳା କଥା ଯଦି କହିବେ, ଆପଣ ଏଇ ବର୍ଷ ପ୍ରଥମ ଆସିଛନ୍ତି ନା ଆଗରୁ ମଧ୍ୟ ଆସନ୍ତି?
ଗତ ବର୍ଷ ଆସିଥିଲି, ଏ ବର୍ଷ ହିଁ ଆସିଲି।
ଗତ ବର୍ଷ କରୋନା ନଥିଲା, କୋଭିଡ଼ ନଥିଲା, ତେବେ ସେ ଗତ ବର୍ଷର ବ୍ୟବସାୟ ଏ ବର୍ଷର ବ୍ୟବସାୟ କିଛି ପ୍ରଭାବ ପକାଇଛି?
ଟିକେ ପ୍ରଭାବ ପଡ଼ିଛି, କିନ୍ତୁ ଯାହା ବି କରୋନା ପାଇଁ ବି ହେଉଛି, ଖରାପ ନାହିଁ।
କରୋନା ପାଇଁ ଯାହା କିଛି ଖରାପ ନାହିଁ ବୋଲି କହୁଛନ୍ତି। ଲୋକମାନଙ୍କର ପସନ୍ଦ ହୁଏତ ଲୋକମାନଙ୍କୁ ଏଠିକି ଟାଣି ଆଣିଛି। ଆମେ ମଧ୍ୟ ଆଶା କରିବୁ ଯେ ଆଗାମୀ ଦିନରେ ମଧ୍ୟ ଆପଣଙ୍କର ଏ ବ୍ୟବସାୟ ଆଗକୁ ବଢ଼ିବ।